ତ ବର୍ତ୍ତମାନ ଦେଖିବା ଯାବଧିକମ୍ ବିଧିରେ କିପରି ବର୍ଗ ନିର୍ଣ୍ଣୟ କରିବା। ଯାବଧିକମ୍ ବିଧି କ'ଣ? ଅର୍ଥାତ୍ ନା ଆଧାର ନିକଟବର୍ତ୍ତୀ ଓ ଆଧାରଠାରୁ ବଡ଼ ସଂଖ୍ୟାମାନଙ୍କର ବର୍ଗ ଏହି ପଦ୍ଧତିରେ ନିର୍ଣ୍ଣୟ କରାଯାଏ। ତ ଉଦାହରଣ ଦେଖିବା 1011। ତ ଆଧାର ହେଉଛି 1000, ଆଉ ଏ 1000 ଆଧାରରୁ 11 ଅଧିକ। ତେଣୁ ପ୍ରଥମେ ଲେଖାଗଲା 0 11ର ବର୍ଗ। 0 11 ଲେଖିବାର ଆବଶ୍ୟକତା କାହିଁ ପଡ଼ିଲା ନା ଆଧାର ଯେହେତୁ ତିନିଟା ଶୂନ ଅଛି, ଓବ୍ଲିକ୍ ପରେ ତିନିଟା ଅଙ୍କ ହିଁ ରହିବ। ତେଣୁ ପ୍ରଥମ ସୋପାନରେ ଆମେ କ'ଣ କଲେ ନା 0 11ର ବର୍ଗ। ବର୍ତ୍ତମାନ ଦ୍ୱିତୀୟ ସୋପାନରେ କ'ଣ କରିବା ନା ଯେହେତୁ ଏ ଆଧାରରୁ 11 ଅଧିକ ଅଛି, ତେଣୁ ସଂଖ୍ୟାଟିରେ 11 ଯୋଗ କରାଯିବ। ତେଣୁ 1011 ମିଶାଣ 11 ଓବ୍ଲିକ୍ 0 11ର ବର୍ଗ। ବର୍ତ୍ତମାନ ଉତ୍ତର ନିର୍ଣ୍ଣୟ କରିବା। 11ର ବର୍ଗ ହେଉଛି 121। ଯେହେତୁ ଆଧାର ତିନିଟା ଶୂନ ଅଛି, ତେଣୁ ଓବ୍ଲିକ୍ ପରେ ତିନିଟା ଅଙ୍କ ରହିବ। ଆଉ 1011ରେ 11 ମିଶିଲେ 1022। ତେଣୁ ନିର୍ଣ୍ଣୟ ଉତ୍ତର ହେଲା 10,22,121। ସେପରି ଅନେକ ଉଦାହରଣ ଦେଖିବା। 10,020ର ବର୍ଗ। ତେଣୁ ଆଧାର ହେଲା 10,000 ବା ଏକ ଅୟୁତ, ଆଉ ଅଧିକ ହେଉଛି 20। ଯେହେତୁ ଆଧାରରେ ଚାରିଟା ଶୂନ ଅଛି, ତେଣୁ ଓବ୍ଲିକ୍ ପରେ ଚାରିଟା ଅଙ୍କ ରହିବ। ତେଣୁ 0 0 20ର ବର୍ଗ ଓବ୍ଲିକ୍। ଏବଂ ଓବ୍ଲିକ୍ ପୂର୍ବରୁ କ'ଣ ହେବ ନା ସଂଖ୍ୟାରେ ଆଧାର ଯେତେ ଅଧିକ ସେତେ ଯୋଗ କରିଦିଆଯିବ। ତେଣୁ 10,020 ମିଶାଣ 20 ଓବ୍ଲିକ୍ 0 0 20ର ବର୍ଗ। ବର୍ତ୍ତମାନ ନିର୍ଣ୍ଣୟ ଉତ୍ତର ନିର୍ଣ୍ଣୟ କରିବା ନା 20ର ବର୍ଗ ହେଉଛି 400। ତେବେ 400 ହେଉଛି ତିନି ଅଙ୍କ, କିନ୍ତୁ ଅବ୍ଲିକ୍ ପରେ ଚାରିଟା ଅଙ୍କ ରହିବ, ତେଣୁ ଗୋଟେ ଶୂନ ପୂର୍ବରୁ ଲେଖିଦିଆଯାଇଛି 0 400। ଏବଂ 10,020ରେ 20 ଯୋଗ କଲେ 10,040। ବର୍ତ୍ତମାନ ନିର୍ଣ୍ଣୟ ଉତ୍ତର ହେଲା 10,04,00,400। ଏହି ପ୍ରକାର ଆମେ ଆଧାରଠାରୁ ଅଧିକ ସଂଖ୍ୟାମାନଙ୍କର ବର୍ଗ।